ନିକଟରେ ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦକୁ ନେଇ ହାଇକୋର୍ଟରେ ରାୟ ପ୍ରକାଶ ପାଇଛି। ସେମାନେ ବିବାହ ବିଚ୍ଛେଦ କରିପାରିବେ ବୋଲି ଏହି ରାୟରେ ପ୍ରକାଶ ପାଇଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ଅନୁଭବ ମହାନ୍ତି। ସେ କହିଛନ୍ତି ଯେ ମୋତେ ନ୍ୟାୟ ମିଳିଛି ଏବଂ ସତ୍ୟର ହୋଇଛି ଜୟ। ମୋର ଛାଡ଼ପତ୍ର ହୋଇଗଲେ ମୁଁ ଦ୍ୱିତୀୟ ବିବାହ କରିବି। ବାପାଙ୍କ ଦେହ ବି ଖୁବ୍ ଶୀଘ୍ର ଭଲ ହୋଇଯାଉ। ବାପାଙ୍କ ଦେହ ସୁସ୍ଥ ହେବା ପରେ ମୁଁ ଦ୍ୱିତୀୟ ବିବାହ କରିବି। ତେବେ ଅନୁଭବକୁ ଦ୍ୱିତୀୟ ବିବାହ କଥା କିଛି ଗଣମାଧ୍ୟମର ପ୍ରତିନିଧି ପଚାରିଥିବା ବେଳେ ସେ କହିଥିଲେ କି ଖୁବ୍ ଶୀଘ୍ର ବିବାହ କରିବି, ଆଉ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା। ତେବେ କେଉଁ ଝିଅକୁ ପସନ୍ଦ କରୁଛନ୍ତି ବୋଲି ପଚାରିଥିବା ବେଳେ ସେ ତାଙ୍କ ଝିଆରୀଙ୍କ ନାଁ ନେଇଥିଲେ। କହିଥିଲେ କି ସବୁଠାରୁ ଯଦି ଅଧିକା କାହାକୁ ଭଲ ପାଉଛି ତେବେ ସେ ହେଉଛି ମୋ ଝିଆରୀ। ସେହିପରି ତାଙ୍କ ମାଆକୁ ବି ସେ ବହୁତ ଭଲ ପାଆନ୍ତି। ତେବେ ଦ୍ୱିତୀୟ ବିବାହ କରିବେ ବୋଲି କହିଥିବା ବେଳେ ସେ କାହାକୁ ଦ୍ୱିତୀୟ ବିବାହ କରିବେ ସେ ନେଇ ସଠିକ୍ ଭାବରେ କହିନାହାନ୍ତି ଅଭିନେତା ଅନୁଭବ ମହାନ୍ତି। ଯଦି ଅନୁଭବ ଦ୍ୱିତୀୟ ବିବାହ କରନ୍ତି ତେବେ ସେ କାହାକୁ ବିବାହ କରିବେ ସେ ନେଇ ଅନୁଭବଙ୍କ ଫ୍ୟାନ୍ସମାନେ କଳ୍ପନା ଜଳ୍ପନା ବି ଆରମ୍ଭ କରିଦେଇଛନ୍ତି। ଏହାରି ମଧ୍ୟରେ ସୁପରଷ୍ଟାରଙ୍କ ଫ୍ୟାନ୍ସମାନେ ତାଙ୍କ ବାନ୍ଧବୀ ଜାଗୃତିଙ୍କୁ ଯଦି ସେ ଦ୍ୱିତୀୟ ବିବାହ କରନ୍ତି ଖୁସିରେ ରହିବେ ବୋଲି କହୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ବହୁ ଦିନ ଧରି ଅନୁଭବ ପାରିବାରିକ ସମସ୍ୟାରେ ବୁଡ଼ି ରହିଥିଲେ ଏବଂ ତାଙ୍କ ପ୍ରଶଂସକମାନେ ବର୍ତ୍ତମାନ ତାଙ୍କୁ ଖୁସିରେ ଦେଖିବାକୁ ଚାହୁଁଛନ୍ତି, ଆଉ ସେ ଦ୍ୱିତୀୟ ବିବାହ କରି ଖୁସିରେ ରୁହନ୍ତୁ ବୋଲି ସମସ୍ତେ କହିଛନ୍ତି। ସେପରି ବିଗତ ଦିନରେ ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତିଙ୍କ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏପରିକି ସୋସିଆଲ ମିଡିଆରେ ଉଭୟଙ୍କର ଫଟୋ ବି ଭାଇରାଲ ହୋଇଥିଲା। ଏହା ସହିତ ଅନୁଭବଙ୍କ ଫ୍ୟାମିଲି ଫଙ୍କସନରେ ବି ଜାଗୃତି ନଜର ଆସିଥିଲେ। କିନ୍ତୁ ଜାଗୃତି ଅନୁଭବଙ୍କ ଜଣେ ଭଲ ବାନ୍ଧବୀ ବୋଲି ଅନୁଭବ ମଧ୍ୟ ବହୁଥର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଏସବୁ ପରେ ଅନୁଭବ କାହାକୁ ନିଜର ଜୀବନସାଥୀ କରିବେ ତାହା ତାଙ୍କର ଏବଂ ତାଙ୍କ ପରିବାରର ନିଷ୍ପତ୍ତି ହେବ ବୋଲି ଫ୍ୟାନ୍ସମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।